ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନକପୁର ଫାଣ୍ଡି ଅନ୍ତର୍ଗତ ମୁଳିସିଂ ଗ୍ରାମ ପଞ୍ଚାୟତର ହରିସିଂ ଗ୍ରାମରେ ଗତ 7 ତାରିଖରେ ଗଣେଶ ଭସାଣି ଚାଲୁଥିବା ସମୟରେ ଘଟିଛି ଏକ ଅଘଟଣ। ଭସାଣି ସମୟରେ ସାମାନ୍ୟ କଥାକୁ କେନ୍ଦ୍ର କରି ହରିସିଂ ଗ୍ରାମର ସୁମନ୍ତ ମଲ୍ଲିକଙ୍କୁ ସେହି ଗ୍ରାମର କିଛି ବ୍ୟକ୍ତି ସଂଘବଦ୍ଧ ଆକ୍ରମଣ କରିଥିଲେ। ସମସ୍ତେ ନିଶାଗ୍ରସ୍ତ ଅବସ୍ଥାରେ ଥିବା ସୂଚନା ମିଳିଛି। ଆକ୍ରମଣ ପରେ ସୁମନ୍ତ ପ୍ରଥମେ ମଣିଜଙ୍ଗା ମେଡିକାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏ ସଂକ୍ରାନ୍ତରେ ସ୍ଥାନୀୟ କନକପୁର ଫାଣ୍ଡିରେ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କିଛି ପଦକ୍ଷେପ ନେଇନଥିବା ଆହତ ସୁମନ୍ତ ଓ ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ଘଟଣା, ମୋ ସ୍ୱାମୀ ଯାଇଥିଲେ ଦେଖିବା ପାଇଁ କି ଗଣେଶ ଭସାଣି, ମାରିକି ଏତେ ଅବସ୍ଥା କରିଛନ୍ତି। ବିନା ଦୋଷରେ ମୋ ସ୍ୱାମୀକି ମାରିଛନ୍ତି। ମୁଁ ତ ଦେଖିବାକୁ ଯାଇନଥିଲି ତାଙ୍କ ପାଖକୁ। ସେ ନିତାଇ ନନ୍ଦ କିଏ, ମୁଁ ନିତାଇ ମଲ୍ଲିକ ତା ପୁଅ। ମୋ ସ୍ୱାମୀକି ନ୍ୟାୟ ଦରକାର, ମୋର ଆଉ କିଛି ଦରକାର। ମୋ ସଂସାରକୁ ଭସେଇ ଦେଇଛି ସିଏ।
ମୁଁ ଯାଇଥିଲି ଭସାଣି ଦେଖିବା ପାଇଁକି। ତାର ଗୋଟେ ମାନେ ଆମ ସେପଟ ସାଇଡ଼୍ ଗୋଟେ ପିଲାର ତାର ପୁଅକୁ ମୁଁ ମାନେ ସେ ବଡ଼ ଲୋକଙ୍କ ସହ ଯୁକ୍ତି କରୁଥିଲା ବୋଲି ମୁଁ ତାକୁ ଖାଲି କହିଲି ସାଇଡ଼୍ କର, ସାଇଡ଼୍ ଯିବାକୁ କହିଲି। ସେ ତା ବାପା ପାଖରେ କହିଥିଲା, ତା ବାପା ହିଁ ମୋତେ ଆଟାକ୍ କଲା, ଫାର୍ଷ୍ଟ ଟାଇମ୍ ମାରିଲା। ତାପରେ ସେ ସବୁ ସେ ମିନୁ ମାରିଲା, ମିନୁ ପୁଅ ମାରିଲା, ନିତାଇ ମାରିଲା, ନିତାଇର ପୁଅ ମାରିଲା, ଆଉ ନାଗୁ ନାତି, ସିପୁନ ଏସବୁ ମିଶିକି ସବୁ ମାରିଛନ୍ତି।
ମୋ ନାଁ ଅଭୟ କୁମାର ମଲ୍ଲିକ। ଆମ ଘର ମୁଳିସିଂପୁର, ହରସିଂପୁର, ମୁଳିସିଂ ପଞ୍ଚାୟତର ମୁଳିସିଂପୁର। ମୋ ଭାଇ, ମୋ ଦାଦାଙ୍କ ପୁଅ ଭାଇ ସୁମନ୍ତ ମଲ୍ଲିକ ରାତିରେ ଗଣେଶ ପୂଜା ଭସାଣି ଦେଖିବାକୁ ଯାଇଥିଲା। ତାକୁ ମଦ ପିଇକିରି 10 ଜଣ ଖଣ୍ଡେ, 8-10 ଜଣ ମାରିଛନ୍ତି। ମାରି ମୁଣ୍ଡ ଫଟେଇ ଦେଇଛନ୍ତି, ହାତ ଭାଙ୍ଗି ଯାଇଛି, ସ୍କ୍ରାଚ୍ ହେଇଛି ହାତ। ଆମେ ପୋଲିସ ପାଖରେ ଏଫଆଇଆର୍ କରୁଛୁ କନକପୁର ଫାଣ୍ଡିରେ। ଏପର୍ଯ୍ୟନ୍ତ ପୋଲିସ କିଛି ପଦକ୍ଷେପ ନେଇନାହାନ୍ତି।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।